Hello friends, welcome back to my YouTube channel. So ଆପଣମାନେ ଜାଣିଛନ୍ତି, 2026 ହାଇସ୍କୁଲ ଟିଚର ଟ୍ରାନ୍ସଫର୍ ଯେଉଁଟା ଅନଲାଇନ୍ ଥିଲା, ସେଇଟା ଆପ୍ଲାଏ ଅଲରେଡ଼ି ସରିଯାଇଛି। ତ ଆପ୍ଲାଏ ପରେ ନେକ୍ସଟ ଷ୍ଟେପ୍ସ କ'ଣ ରହିବ? ବହୁତ ପିଲା ମୋତେ ମେସେଜ୍ କରୁଥିଲେ, ସାର୍, ମୋର ପ୍ରୋଭିଜନାଲି ଆପ୍ରୁଭ୍ ଲେଖୁଛି, ତ ନେକ୍ସଟ କ'ଣ ଆସିବ? କିଛି ପିଲା ବି ମୋତେ ମେସେଜ୍ କରୁଥିଲେ, ସାର୍, ମୋର ଡିଓ ରେକମେଣ୍ଡ କରିଦେଇଛି, ନେକ୍ସଟ କ'ଣ ଆସିବ? ତ ସବୁକିଛି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଆପଣମାନଙ୍କର ଟ୍ରାନ୍ସଫର୍ ରିଗାର୍ଡ଼ିଂ ଅପଡ଼େଟ୍ ଆପଣମାନେ ଚ୍ୟାନେଲରୁ ପାଇପାରିବେ। ତ ଏଇଟା ଦେଖିପାରୁଥିବେ, ଯେଉଁମାନଙ୍କର ଦେଖନ୍ତୁ, ଯେଉଁମାନେ କି ଇଣ୍ଟ୍ରା ଆପଣଙ୍କର ଆପ୍ଲାଏ କରିଛନ୍ତି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଯେଉଁମାନେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଡିଫରେଣ୍ଟ ଗ୍ରାଉଣ୍ଡ ରହିଛି, ଯେମିତିକି ଆପଣଙ୍କ ଇଣ୍ଟ୍ରା ମ୍ୟୁଚୁଆଲ୍ ରହିଛି, ତା ସହିତ ଆପଣମାନଙ୍କର ସ୍ପାଉଜ୍ ଗ୍ରାଉଣ୍ଡ ରହିଛି, ତା ସହିତ ବିଭିନ୍ନ ଗ୍ରାଉଣ୍ଡ ରହିଛି, ଇଣ୍ଟ୍ରା ବି ରହିଛି। ତ ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ପ୍ରୋଭିଜନାଲି ଆପ୍ରୁଭ୍ ଦେଖାଇବ। କାରଣ ଏଠି ଡିଓ ଆପଣମାନଙ୍କର ଡାଇରେକ୍ଟ, ଯେଉଁଟାକି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଗୋଟେ କମିଟି ବସିବ, ମିଟିଂ ବସିବ, ଯେଉଁଟା DLTC meeting ଗୋଟେ ବସିବ, ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର୍ କମିଟି ଗୋଟେ ହେବ। ତ ସେଠି ଆପଣମାନଙ୍କର ଡିସିସନ୍ ନିଆଯିବ କେଉଁମାନଙ୍କୁ ଟ୍ରାନ୍ସଫର୍ କରାଯିବ, ଯେଉଁଟାକି ଆପଣମାନଙ୍କର ସ୍ପାଉଜ୍ ଗ୍ରାଉଣ୍ଡରେ, ତା ସହିତ ବାକି ଯେଉଁ ଡିଫରେଣ୍ଟ ଗ୍ରାଉଣ୍ଡ ସବୁ ରହିଛି। ତ ନେକ୍ସଟ ଏଇଟା ହେଉଛି ପ୍ରୋଭିଜନାଲି ଆକ୍ସେପ୍ଟେଡ଼ ଆପ୍ରୁଭ୍ ଲେଖୁଛି। ତ ନେକ୍ସଟ ଯଦି ଆପଣମାନଙ୍କର DLTC ଆପଣମାନଙ୍କର ଆପ୍ରୁଭ୍ କଲା, ଦେନ୍ ଏଠି ଆପଣମାନଙ୍କର ଅର୍ଡ଼ର ବାହାରିଯିବ ଯେଉଁମାନଙ୍କର ଟ୍ରାନ୍ସଫର୍ ହେବ। ଆଉ ନେକ୍ସଟ ଆମେ ଦେଖିବା ଯେଉଁମାନେ, ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁମାନେ କି ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଥିଲେ, ଡିଫରେଣ୍ଟ ଗ୍ରାଉଣ୍ଡ ଯେମିତି ରହିଛି ଇଣ୍ଟର ଡିଷ୍ଟ୍ରିକ୍ଟରେ, ସେଇଭଳି ଆପଣମାନଙ୍କର ସ୍ପାଉଜ୍ ଗ୍ରାଉଣ୍ଡ, ତା ସହିତ ଆପଣମାନଙ୍କର ଡିଜାବିଲିଟି, ତା ସହିତ ଟର୍ମିନାଲ, ତା ସହିତ ମ୍ୟୁଚୁଆଲ୍। ତ ଯେଉଁମାନେ ଆପ୍ଲାଏ କରିଥିଲେ, ଆପଣମାନଙ୍କର ସବୁ ଯଦି ଏମିତି ଲେଖିଦେଉଛି, ଯଦି not ରେକମେଣ୍ଡେଡ଼ ବାଇ ଡିଓ ଲେଖୁଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଆଉ ଡିଓ ରେକମେଣ୍ଡ ହେବନି, ମାନେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ଆଉ ଯିବନି, ଅର୍ଡ଼ର ଆପଣମାନଙ୍କର ଆସିବନି, ଆପଣମାନଙ୍କର ଟ୍ରାନ୍ସଫର୍ ଆପଣମାନଙ୍କର କ୍ୟାନସେଲ୍ ହେଇଗଲା, ଯଦି not ରେକମେଣ୍ଡେଡ଼ ବାଇ ଡିଓ ଲେଖୁଛି। ଯଦି ଆପଣଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଦେଖନ୍ତୁ, not recommended by DO ଲେଖୁଛି, ତାହେଲେ ଆପଣମାନେ ଡିଓ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। କାରଣ ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ ଆପଣମାନଙ୍କର not ରେକମେଣ୍ଡେଡ଼ ବାଇ ଡିଓ, ଯେଉଁଟାକି ଆପଣ ଲେଖିବା କଥା ନୁହଁ। କାରଣ ମ୍ୟୁଚୁଆଲରେ ତ ବୋଥ୍ ସାଇଡ଼ରେ ଯଦି ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନଙ୍କର ଡିଓ ଅଫିସ୍ ସହିତ ଆପଣମାନେ ଯୋଗାଯୋଗ କରିବେ। ତ ଦେଖନ୍ତୁ, ଯେଉଁମାନଙ୍କର ରେକମେଣ୍ଡେଡ଼ ବାଇ ଡିଓ ଲେଖିଦେଉଛି, ଏଇଭଳିଆ ଦେଖିପାରୁଥିବେ, ରେକମେଣ୍ଡେଡ଼ ବାଇ ଡିଓ, ତାହେଲେ ଆପଣମାନଙ୍କ ନେକ୍ସଟ ଷ୍ଟେପ୍ସ କ'ଣ ରହିବ? ଦେଖନ୍ତୁ, ରେକମେଣ୍ଡେଡ଼ ବାଇ ଡିଓ ଲେଖିଲେ ନେକ୍ସଟ ଷ୍ଟେପ୍ସ ଆପଣମାନଙ୍କର DSC approve କରିବ, DSC approve କରିବ। ତ DSC approve କଲା ପରେ ଆପଣମାନଙ୍କର ଫାଇନାଲ୍ ଆପଣମାନଙ୍କର ଗୋଟେ ନୋଟିଫିକେସନ୍ ମାନେ ଅର୍ଡ଼ର ବାହାରିଯିବ ଆପଣମାନଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ଆପଣମାନଙ୍କର ଫାଷ୍ଟ ହେଉଛି ଆପଣମାନଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ମାନଙ୍କୁ ପ୍ରାୟୋରିଟି ଦିଆଯିବ। ତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର ଅର୍ଡ଼ର ବାହାରିଯିବ ଯେଉଁମାନଙ୍କର ମ୍ୟୁଚୁଆଲ୍ ଯେଉଁମାନେ ଆପ୍ଲାଏ କରିଛନ୍ତି। ତ ଆପଣମାନଙ୍କର ଯଦି ଡିଓ ରେକମେଣ୍ଡ ଲେଖିଦେଉଛି, ରେକମେଣ୍ଡେଡ଼ ବାଇ ଡିଓ, ତ ଆପଣମାନଙ୍କର ଫାଷ୍ଟ ଅର୍ଡ଼ରଟା ଆପଣମାନଙ୍କର ଆସିଯିବ। ତ ନେକ୍ସଟ ଏଇ ଅର୍ଡ଼ରରେ ଆପଣମାନଙ୍କର ସବୁକିଛି ଡିଟେଲ୍ସ ବାହାରିବ। ଆପଣମାନେ ଏଇଠି ଥିଲେ, ମାନେ ଆପଣଙ୍କ ପାର୍ଟନର କିଏ ଏଇ ସ୍କୁଲରେ ଥିଲେ, ଏଇ ସ୍କୁଲକୁ ଯିବାକୁ ଚାହୁଁଛନ୍ତି, ଡିଟେଲ୍ସ ଆସିବ। ପ୍ରିଭିୟସ୍ ଇୟର୍ରେ ମଧ୍ୟ ସେୟା ହେଇଥିଲା। ତ ଆମେ ଯଦି ଦେଖିବା କ୍ୟାଲେଣ୍ଡର ହିସାବରେ, ଆପଣମାନଙ୍କର ଡେଟ୍ ଯେଉଁ ହିସାବରେ ଦେଇଛି, ସେଇ ହିସାବରେ ଆପଣମାନଙ୍କର ହେବ ନା ଡେଟ୍ ଏକ୍ସଟେଣ୍ଡ ହେଇପାରେ, ତ ସେଇଟା ଆମେ ଏବେ ଦେଖିବା। ତ କ୍ୟାଲେଣ୍ଡର ଯଦି ଆମେ ଦେଖିବା, କ୍ୟାଲେଣ୍ଡରରେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ଦେଇଥିଲା 26/5ରୁ ଆପଣମାନଙ୍କର 2/6 ରହିଥିଲା ଆପଣମାନଙ୍କର ଟ୍ରାନ୍ସଫର୍ ଡେଟ୍ ରହିଥିଲା। ତା ସହିତ ଭେରିଫିକେସନ୍ ଯେଉଁଟା ଅଲରେଡ଼ି ଡେଟ୍ କମ୍ପ୍ଲିଟେଡ଼ ହେଇଗଲାଣି, 3/6ରୁ ଥିଲା, 6/6 ଥିଲା। ସେଇଭଳି ଆପଣମାନଙ୍କର ଟର୍ମିନାଲ୍ କେସେସ୍ ଯେଉଁଟା ରହୁଛି, ତ ସେଥିପାଇଁ ଆପଣମାନଙ୍କର ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଯେଉଁଟା କଟକରେ, ଯେଉଁଟା DSC ଦ୍ୱାରା ହେବ, ସେଠି ଆପଣମାନଙ୍କର ସବୁକିଛି ଭେରିଫିକେସନ୍ ହେବ। ସେଲ୍ଫ, ସ୍ପାଉଜ୍, ମାଇନର ଚିଲଡ୍ରେନ୍ ସବୁକିଛି ଭେରିଫାଏ ହେବ, ଯେଉଁଟା 10/6ରୁ ଆପଣମାନଙ୍କର 12/6 ପର୍ଯ୍ୟନ୍ତ ରହିବ। ସେଭଳି receipt of medical report and uploading of medical report and choice locking of eligible applicants, ଯେଉଁଟାକି ରହିବ 13/6ରୁ ଆପଣମାନଙ୍କର 20/6/26 ପର୍ଯ୍ୟନ୍ତ ରହିବ। ତ ଏଇ ଡେଟ୍ରେ ଆପଣମାନଙ୍କର ପରିବର୍ତ୍ତନ ହୁଏ। ପ୍ରିଭିୟସ୍ ଇୟର୍ ଯେତେ ବି ସବୁ ଆପଣମାନଙ୍କର ଟ୍ରାନ୍ସଫର୍ କ୍ୟାଲେଣ୍ଡର ବାହାରିଛି, ଏଇ ଡେଟ୍ ଗାଇଡ଼ଲାଇନ୍ସ ହିସାବରେ ହୁଏନି। ସବୁବେଳେ ଆପଣମାନଙ୍କର ଗାଇଡ଼ଲାଇନ୍ସ ଯେଉଁ 2025 ମସିହାରେ ଆପଣମାନଙ୍କର, 2024 ମସିହାରେ ଆପଣମାନଙ୍କର ବହୁତ ଡେଟ୍ ପଳେଇଥିଲା, ମାନେ ପାଖାପାଖି 6-7 ମାସ ପରେ ଆପଣମାନଙ୍କର ବାହାରିଥିଲା। କିନ୍ତୁ ଆପଣମାନଙ୍କର ଯଦି 2025 ମସିହାରେ ଦେଖିବା, ଯେଉଁ ଟ୍ରାନ୍ସଫର୍ କ୍ୟାଲେଣ୍ଡର ବାହାରିଥିଲା, ଯେଉଁଟା ମୁଁ ଅଲରେଡ଼ି ସେଇଠି ଗ୍ରାଉଣ୍ଡ ସେଇ ମାନେ ବର୍ଷରେ ଟ୍ରାନ୍ସଫର୍ କରି ଆସିଛି 2025 ଅଗଷ୍ଟରେ, ଯେଉଁଟାକି ଆପଣମାନଙ୍କର ମେ ମାସରେ ବାହାରିଥିଲା। ଜୁନ୍ ଥିଲା ଲାଷ୍ଟ ଡେଟ୍, ଜୁଲାଇ ମାସ ଗୋଟେ ମାସ ବିତିଗଲା। ଗୋଟେ ମାସ ପରେ ଆପଣମାନଙ୍କର ଅଗଷ୍ଟ 7ରେ ନା କ'ଣ ବାହାରିଥିଲା। ଅଗଷ୍ଟ 7ରେ ଆପଣମାନଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ର ଆପଣମାନଙ୍କର ଅର୍ଡ଼ର ବାହାରିଥିଲା। ମାନେ ଆପଣମାନଙ୍କର ଜୁନ୍ 10 ଥିଲା ଟ୍ରାନ୍ସଫର୍ ଲାଷ୍ଟ ଡେଟ୍, ସେଇଭଳି ଆପଣମାନଙ୍କର ଅଗଷ୍ଟ 13 ପାଖାପାଖି ବାହାରିଥିଲା। ଏଠି ଦେଖିପାରୁଥିବେ meeting of SLTC and finalization। ଏଇଟା ହେଇସାରିଲା ପରେ ହିଁ ଆପଣମାନଙ୍କର ସବୁର ଫାଇନାଲ୍ ବାହାରିବ, ଅର୍ଡ଼ର ବାହାରିବ, ଯେଉଁଟାକି ରହୁଛି ଆପଣମାନଙ୍କ meeting of SLTC, state level transfer committee ଗୋଟେ ରହିବ। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର ଆପଣମାନେ ଦେଖିପାରୁଥିବେ 27/6ରୁ 30/6 ରହିଛି।
27 ଜୁନ୍ରୁ ଆପଣମାନଙ୍କର 30 ଜୁନ୍ ଭିତରେ ବାହାରିବ ଟ୍ରାନ୍ସଫର୍ ଅର୍ଡ଼ର। ସେଭଳି କ୍ଲୋଜର, ରିଲିଭିଂ ଆଣ୍ଡ ଜଏନିଂ ଯେଉଁଟାକି ରହିବ ଜୁଲାଇ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ରହିବ, ଦେଖିପାରୁଥିବେ। Teachers profile to reopen to update new joining ଯେଉଁଟାକି 8/7ରୁ ରହିବ, 11/7 ପର୍ଯ୍ୟନ୍ତ ରହିବ, ଏଇଠି ଦେଇଛି। ତ ଏଇ ଡେଟ୍ରେ ଆପଣମାନଙ୍କର ପରିବର୍ତ୍ତନ ଦେଖାଯିବ, କିଛିଟା ଦେଖିବାକୁ ମିଳିବ। ବାକି ଆପଣମାନଙ୍କର ପରଫେକ୍ଟ ଆପଣ ଭାବୁଥିବେ ଏଇ ଡେଟ୍ରେ ହେବ, ଏଇ ଡେଟ୍ରେ ହେବାର ଚାନ୍ସେସ୍ କମ୍ ରହୁଛି। ତ ଦେଖିବା ଆମେ, ଯଦି ବି ହେଉଛି ଏଇ ଡେଟ୍ରେ ତ ଭଲ ହେବ, କାରଣ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଇ ବର୍ଷ ଫାଷ୍ଟ ହେଲା ଭଳିଆ ଲାଗୁଛି। କାରଣ ଆପଣମାନେ ଦେଖିପାରୁଥିବେ, ଡିଓ ରେକମେଣ୍ଡ ଆପଣମାନଙ୍କର ଏବେଠାରୁ ଦେଖାଇ ସାରିଲାଣି, କିନ୍ତୁ ପ୍ରିଭିୟସ୍ ଇୟର୍ ଟିକେ ଲେଟ୍ରେ ଆପଣମାନଙ୍କର ଡିଓ ରେକମେଣ୍ଡ ଦେଖାଉଥିଲା, କିନ୍ତୁ ଏବେଠାରୁ ଏଇଟା ଦେଖାଇ ସାରିଲାଣି। ତ ଆମେ ଆଶା କରିବା ଯେ ଜଲ୍ଦି ଆପଣମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବାହାରିଯିବ, ଦେଖିପାରୁଥିବେ। ତ ଟ୍ରାନ୍ସଫର୍ ଅର୍ଡ଼ର ବାହାରିବା ପାଇଁ ଆପଣମାନଙ୍କର ମେନ୍ ଜିନିଷଟା ହେଉଛି ମିଟିଂ ଅଫ୍ SLTC। ତ ଯେଉଁ ପର୍ଯ୍ୟନ୍ତ SLTC meeting ହେଇନି, ସେ ପର୍ଯ୍ୟନ୍ତ ଆପଣମାନଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବାହାରିବନି, ସେ ଯେଉଁ ବି ଟ୍ରାନ୍ସଫର୍ ଅର୍ଡ଼ର ହେଉ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ଟା ହେଉଛି ଆପଣମାନଙ୍କର ମେନ୍ଟା, ଏଇଟା ହେଉଛି ଆଗ ବାହାରିବ। ତ ଯେଉଁମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ଆପଣମାନେ ରେଡ଼ି ରୁହନ୍ତୁ। ଆପଣମାନଙ୍କର ଯେକୌଣସି ପରିସ୍ଥିତିରେ ଏଇ ଡେଟ୍ ଅତିକ୍ରମ କରିବ ମାନେ ଆପଣମାନେ ରେଡ଼ି ରହିବେ, ଆପଣମାନଙ୍କର ବାହାରିଯିବ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। ଯେଉଁମାନଙ୍କର ଡିଓ ରେକମେଣ୍ଡ କରିଦେଇଛି, ନେକ୍ସଟ ଆପଣମାନଙ୍କର SLTC finalisation, next ହେଉଛି ଆପଣମାନଙ୍କର ଡାଇରେକ୍ଟ ଅର୍ଡ଼ର ବାହାରିବ। ତ ଆଉ ଯେଉଁମାନଙ୍କର ଯେଉଁ ଗ୍ରାଉଣ୍ଡ ସବୁ ରହିଛି, ସ୍ପାଉସ୍ ଗ୍ରାଉଣ୍ଡ, ତ ଆପଣମାନଙ୍କର ଚଏସ୍ ଲକିଂ ଦିଆଯିବ। ଯଦି ଆପଣମାନଙ୍କର DOC approve କରିଛି, ଦେନ୍ ଆପଣମାନଙ୍କର ଚଏସ୍ ଲକିଂ ଆସିବ। ଆଉ ସେଭଳି ଟର୍ମିନାଲ୍, ମାଇନର ଚିଲଡ୍ରେନ୍, ଏମାନଙ୍କର ସବୁ ଚଏସ୍ ଲକିଂ ଆସିବ। ସୋ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। So thanks for watching.